ଅଷ୍ଟ୍ରେଲିଆ ପରେ ଏବେ ଇଂଲଣ୍ଡର ପାଳି। 10 ନଭେମ୍ବର 2022ରେ କାନ୍ଦିଥିଲା ସାରା ଭାରତ। ଠିକ୍ ସେମିଫାଇନାଲରେ 10 ୱିକେଟରେ ହରାଇଥିଲା ଇଂଲଣ୍ଡ। ସେ ପରାଜୟ ଏବେ ବି ଭୁଲି ପାରିନାହିଁ ଟିମ୍ ଇଣ୍ଡିଆ। ପ୍ରତିଶୋଧ ନିଆଁରେ ଜଳୁଛି ଭାରତୀୟ ଟିମ୍। ଆସନ୍ତାକାଲି ଇଂଲଣ୍ଡକୁ ହରାଇ ବଦଲା ପୂରା କରିବ ଭାରତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟି20 ବିଶ୍ୱକପ୍ରେ ସେମିଫାଇନାଲ ପାଇଁ ଚାରୋଟି ଦଳ ନିଶ୍ଚିତ ହୋଇସାରିଛି। ସେମିଫାଇନାଲରେ ଭାରତ, ଇଂଲଣ୍ଡ, ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ କଡ଼ା ଟକ୍କର ଆସନ୍ତାକାଲି ଦେଖିବାକୁ ମିଳିବ। ତେବେ ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ମହାଯୁଦ୍ଧ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସଂଘର୍ଷ ହେବ। ଏଥର ଟିମ୍ ଇଣ୍ଡିଆ ଇଂଲଣ୍ଡ ସହିତ ପୁରୁଣା ସ୍କୋରର ସମାଧାନ କରିବାକୁ ଚାହୁଁଛି। ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ରେ ଚମତ୍କାର ରୂପ ଦେଖୁଛି। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଏବେ ପର୍ଯ୍ୟନ୍ତ କୌଣସି ବି ମ୍ୟାଚ୍ ହାରିନାହିଁ। ତେବେ ଟିମ୍ ଇଣ୍ଡିଆ ସୁପର 8ର ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 24 ରନ୍ରେ ପରାସ୍ତ କରିଥିଲା। ଏହାପରେ ପ୍ରଶଂସକମାନେ କହିଥିଲେ ଯେ ଓଡିଆଇ ବିଶ୍ୱକପ୍ 2023ର ଫାଇନାଲରେ ଟିମ୍ ଇଣ୍ଡିଆ ଯେପରି ଅଷ୍ଟ୍ରେଲିଆଠାରୁ ହାରିଥିଲା, ତାର ପ୍ରତିଶୋଧ ନେଇଯାଇଛି। ତେବେ ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଟି20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯିବ। ଏଥର ଟିମ୍ ଇଣ୍ଡିଆ ଇଂଲଣ୍ଡ ଠାରୁ 2022 ବର୍ଷର ପରାଜୟର ପ୍ରତିଶୋଧ ନେବାକୁ ଚାହିଁବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହା ପୂର୍ବରୁ ଟି20 ବିଶ୍ୱକପ୍ 2022ରେ ଏହି ଦୁଇ ଦଳ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ। ସେହି ସମୟ ମଧ୍ୟରେ ଇଂଲଣ୍ଡ ଏକପାଖିଆ ଭାବେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ସେହି ମ୍ୟାଚ୍ରେ ଇଂଲଣ୍ଡ ବିନା କୌଣସି ୱିକେଟ୍ ହରାଇ ଭାରତ ଦେଇଥିବା ଲକ୍ଷ୍ୟକୁ ଚେଜ୍ କରିନେଇଥିଲା। ଏଭଳି ପରିସ୍ଥିତିରେ ଏଥର ଟିମ୍ ଇଣ୍ଡିଆର ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ସମସ୍ତ ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଆସନ୍ତାକାଲିର ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।